ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା ଲର୍ଣ୍ଣିଂ ପାଇପଲାଇନ୍ ଚ୍ୟାନେଲକୁ। ଆମେ ଜାଣିଛନ୍ତି, ଏହି ଚ୍ୟାନେଲରେ ଆମେ ବିଶେଷ ବ୍ୟକ୍ତିମାନଙ୍କର ଜୀବନୀ ବିଷୟରେ ଜାଣନ୍ତି। ଆଜିର ଭିଡ଼ିଓରେ ସେଇଭଳି ଜଣେ ବିଶେଷ ବ୍ୟକ୍ତିଙ୍କ ଜୀବନୀ ଜାଣିବା ମାତ୍ର 10 ଧାଡ଼ିରେ। ଆରମ୍ଭ କରିବା। ବାଲ୍ମୀକି ସଂସ୍କୃତ ସାହିତ୍ୟରେ ପ୍ରଥମ କବି ବା ଆଦିକବି ଭାବରେ ସମ୍ମାନିତ। ସେ ହିନ୍ଦୁ ଧର୍ମର ମହାନ କାବ୍ୟ ରାମାୟଣର ରଚୟିତା। ପ୍ରଭୁ ରାମଙ୍କ ଜୀବନ ଏବଂ ଯାତ୍ରାକୁ ଚିତ୍ରଣ କରି ରାମାୟଣ ପ୍ରାୟ 24,000 ଶ୍ଲୋକକୁ ନେଇ ଗଠିତ। ବାଲ୍ମୀକିଙ୍କ କାହାଣୀ ପ୍ରେରଣାଦାୟକ, ଯେହେତୁ ସେ ମୂଳତଃ ରତ୍ନାକର ନାମକ ଜଣେ ଡକାୟତ ଥିଲେ, ଯିଏ ନିଜକୁ ସଂସ୍କାର କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ସେ ଥରେ ମହାନ ସାଧକ ନାରଦଙ୍କୁ ଭେଟିଥିଲେ ଏବଂ ତାଙ୍କ କର୍ତ୍ତବ୍ୟ ଉପରେ ତାଙ୍କ ସହ ଆଲୋଚନା କରିଥିଲେ। ନାରଦଙ୍କ ଶବ୍ଦ ଦ୍ୱାରା ପ୍ରଭାବିତ ହୋଇ ସେ ଅନୁତାପ କରିବା ଆରମ୍ଭ କଲେ ଏବଂ ମରା ଶବ୍ଦ ଜପ କଲେ, ଯାହାର ଅର୍ଥ ମରିବା। ସେ ଅନେକ ବର୍ଷ ଧରି ଅନୁତାପ କରିଲା ବେଳେ ଏହି ଶବ୍ଦ ରାମ ହୋଇଗଲା, ବିଷ୍ଣୁ ଦେବତାଙ୍କ ନାମ। ତାଙ୍କ ଚାରିପାଖରେ ବିରାଟ ଉଇହୁଙ୍କା ଗଠନ ହେଲା ଏବଂ ଏହା ତାଙ୍କୁ ବାଲ୍ମୀକିର ନାମରେ ଖ୍ୟାତ କରେଇଲା। ବାଲ୍ମୀକିଙ୍କ ଆଶ୍ରମ ତମସା ନଦୀ କୂଳରେ ଅବସ୍ଥିତ ବୋଲି କୁହାଯାଏ। ସେ ରାମାୟଣରେ ଏକ ଭୂମିକା ଗ୍ରହଣ କରିଥିଲେ। ନିର୍ବାସନ ସମୟରେ ସୀତାଙ୍କୁ ଆଶ୍ରୟ ଦେଇଥିଲେ ଏବଂ ତାଙ୍କର ଯାଆଁଳା ପୁଅ ଲବକୁଶଙ୍କୁ ଶିକ୍ଷା ଦେଇଥିଲେ। ବାଲ୍ମୀକି ରାମାୟଣ ଭାରତୀୟ ସାହିତ୍ୟର ଏକ ମୂଳ ପାଠ୍ୟ ଭାବରେ ବିବେଚନା କରାଯାଏ ଏବଂ ଶତାବ୍ଦୀ ଧରି କଳା, ସଂସ୍କୃତି ଏବଂ କାହାଣୀ ଉପରେ ପ୍ରଭାବ ପକାଏ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦେବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।